5T ମୋ ସରକାର ଯୋଜନା ବର୍ତ୍ତମାନ ସମୟର ସବୁଠାରୁ ଚର୍ଚ୍ଚିତ ପ୍ରସଙ୍ଗ। ହେଲେ ଅଫିସରଙ୍କ ମୁହଁରୁ ଗୋଟିଏ ଗୋଟିଏ ଟି ହଜିଯାଉଛି। ଏମିତିକି ଅତିରିକ୍ତ ତହସିଲଦାର ମଧ୍ୟ 5Tର ଅର୍ଥ କହିପାରିନାହାନ୍ତି। ଏବଂ ଏହାରି ଭିତରେ ବାଙ୍କି ପଞ୍ଚାୟତ ସମିତି କାର୍ଯ୍ୟାଳୟରୁ ଆସିଛି ଯେଉଁ ଚିତ୍ର, ତାହା ବେଶ ଚିନ୍ତାଜନକ। ଅଫିସର କାର୍ଯ୍ୟ ସମୟରେ ମଧ୍ୟ ପୁରା ଅଫିସ ଖାଲି ପଡ଼ିଛି, ଚେୟାର ଗୁଡ଼ିକ ଫାଙ୍କା ପଡ଼ିଛି ଏବଂ ବାବୁଙ୍କ ପ୍ରକୋଷ୍ଠ ବାହାରେ ତାଲା ଝୁଲୁଛି। ଲୋକେ ଆସି ଫେରି ଯାଉଛନ୍ତି ତ କେଉଁଠି ସକାଳୁ ଆସି ଅପେକ୍ଷା କରି ଚାଲି ଯାଉଛନ୍ତି। ଦିନ 10ଟା ପରେ ମଧ୍ୟ ସରକାରୀ କାର୍ଯ୍ୟାଳୟରେ କେମିତି ଚାଲିଛି କାମ, କେମିତି ସଚେତନ ଅଛନ୍ତି କର୍ମଚାରୀ, କେମିତି ଠିକଣା ସମୟରେ ସେବା ଯୋଗାଇ ଦିଆଯିବ ଲୋକଙ୍କୁ, ସେଥିପାଇଁ କେତେ ଆଗ୍ରହ ରଖିଛନ୍ତି, କେମିତି ପରିବର୍ତ୍ତନ ଆସୁଛି, ତାର ଚିତ୍ର ଆପଣଙ୍କ ସାମ୍ନାରେ। ଜଣେ ଜଣେ ସରକାରୀ କର୍ମଚାରୀ 11ଟା ବେଳକୁ ଆସିବା ଆରମ୍ଭ କରିଥିଲେ ଏବଂ ଚତୁର୍ଥ ଶ୍ରେଣୀର କର୍ମଚାରୀମାନେ କହିଥିଲେ ଯେ ବାଙ୍କି ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ସବୁଦିନ କର୍ମଚାରୀମାନେ ପ୍ରାୟ 10:30, 11ଟା ପରେ ଆସିଥାନ୍ତି। ଅର୍ଥାତ୍ ସରକାରୀ କାମ କେମିତି ଚାଲୁଥିବ ଚିନ୍ତା କରନ୍ତୁ। 10ଟା 15 ଅଫିସରେ ତାଲା। 10ଟାରୁ କାର୍ଯ୍ୟ ଅବଧି ଆରମ୍ଭ ହୋଇଥିଲେ ମଧ୍ୟ 11ଟା ପର୍ଯ୍ୟନ୍ତ ବାବୁଙ୍କ ଦେଖା ନଥାଏ। ଆଉ ଏହାରି ଭିତରେ ଯେତେବେଳେ 5Tର ସଂସ୍କାର ବିଷୟରେ ଆମେ ଅତିରିକ୍ତ ତହସିଲଦାରଙ୍କୁ ପଚାରିଥିଲୁ, ତାଙ୍କ ମୁହଁରୁ ଶୁଣି ନିଅନ୍ତୁ ଯେ ଅଫିସର କେମିତି ବୁଝିଛନ୍ତି 5T, କ'ଣ କହୁଛନ୍ତି ବାଙ୍କିର ଅତିରିକ୍ତ ତହସିଲଦାର।
5T ତ 5T, 5T ହେଉଛି ଗୋଟେ ଆପଣଙ୍କର ଟାଇମିଂ, ଅଫିସକୁ ଟାଇମ୍ରେ ଆସିବା, ଅଫିସର ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିବା, ଟ୍ରାନ୍ସପୋର୍ଟେସନ୍ ଅଫିସର ଯାହା ଆମକୁ ଇନଫର୍ମେସନ୍ ମଗା ହେଉଛି ଆମେ ତାକୁ ଠିକ୍ ସମୟରେ ଦେବା। ଆଉ ଗୋଟେ ହେଲା 3, 4, 5, ମୋର ଦୁଇଟା ମନେ ପଡ଼ୁନି, ଏଇଟା ଲେଖିନି, ଏଇଟା କରିବେନି, ମୋର ମନେ ପଡ଼ୁନି।
ବୋଧହୁଏ ପ୍ରଥମ ତିନିଟି ଟିକୁ ମଧ୍ୟ ସ୍ପଷ୍ଟ ଭାବରେ ବୁଝିପାରିନାହାନ୍ତି ଅତିରିକ୍ତ ତହସିଲଦାର, ଆଉ ଦୁଇଟି ଟିକୁ ଭୁଲି ଯାଉଛନ୍ତି। ଇଏ ହେଉଛି କେତେ ସଚେତନ ଅଛନ୍ତି ସରକାରୀ କର୍ମଚାରୀ ତାର ଏକ ଜ୍ୱଳନ୍ତ ଚିତ୍ର। ବାଙ୍କିରୁ ଏ ଦୃଶ୍ୟ ସାମ୍ନାକୁ ଆସିଛି। 5T transparency ଅର୍ଥାତ୍ ସ୍ୱଚ୍ଛତା ଆସିବ, ନିରପେକ୍ଷତା ବଜାୟ ରହିବ। ସରକାରୀ କାର୍ଯ୍ୟକଳାପରେ ଗୋଟିଏ ବଡ଼ ଧରଣର ସ୍ୱଚ୍ଛତାର ବଡ଼ ଲକ୍ଷ୍ୟ ରଖାଯାଇଛି। କେବଳ ଏତିକି ନୁହେଁ, ଟିମ୍ ୱାର୍କ ଅର୍ଥାତ୍ ମିଳିତ ଉଦ୍ୟମ, ସହଭାଗିତାର କଥା ମଧ୍ୟ 5Tରେ ରହିଛି। ଟେକ୍ନୋଲୋଜି ବା ବୈଷୟିକ ଜ୍ଞାନକୌଶଳ ଜରିଆରେ କେମିତି ଉନ୍ନତ ସେବା ଲୋକଙ୍କୁ ଦିଆଯାଇପାରିବ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଟାଇମ୍ ଅର୍ଥାତ୍ ଠିକ୍ ସମୟରେ ଠିକଣା ଭାବରେ କାର୍ଯ୍ୟ କରିବା, ଲୋକଙ୍କୁ ସେବା ଯୋଗାଇବା। ଏବଂ ଏହା ସହିତ ପଞ୍ଚମଟି ଟ୍ରାନ୍ସଫର୍ମେସନ୍ ଅର୍ଥାତ୍ ଭଲ ପରିବର୍ତ୍ତନ ଆଣିବା ଲକ୍ଷ୍ୟ। ପାରମ୍ପରିକ ତ୍ରୁଟି ବିଚ୍ୟୁତିକୁ ଭୁଲି ନୂଆ ଏଜେଣ୍ଡା, ନୂଆ ଆଭିମୁଖ୍ୟ ସହିତ କେମିତି ଲୋକଙ୍କ ପାଖରେ ସରକାରୀ ସେବା ଠିକଣା ସମୟରେ ପହଞ୍ଚିବ, ଏନେଇ ଆମେ ବିଡ଼ିଓଙ୍କ ପ୍ରତିକ୍ରିୟା ଜାଣିବାକୁ ଚେଷ୍ଟା କଲୁ ଯେ ବିଡ଼ିଓ ଜାଣନ୍ତି କି 5T କ'ଣ, ଏବଂ ବିଡ଼ିଓଙ୍କ ମୁହଁ ବି ବନ୍ଦ ରହିଯାଇଥିଲା। ଏମିତିକି ସେ କହିଥିଲେ ଯେ କ୍ୟାମେରା ବନ୍ଦ କରିଦିଅନ୍ତୁ। ଶୁଣନ୍ତୁ ଏ ପ୍ରତିକ୍ରିୟା।
ଆମେ ପ୍ରତି ସପ୍ତାହରେ ଏହାର ଗୋଟେ ମିଟିଂ ହୁଏ। ସେ ମିଟିଂ, ଷ୍ଟାଫ୍ ମିଟିଂରେ ମଧ୍ୟ ଆମେ ଏଇଟା ଆଲୋଚନା କରୁ, କିଭଳି ଭାବରେ ଆମେ ଲୋକଙ୍କୁ ସବୁ ଯାହା ଦାୟୀ ଦାୟିତ୍ୱ ଅଛି ଆମେ କିଭଳି ତୁଲେଇ ପାରିବା। ୟାର ପରେ ମଧ୍ୟ ଆମେ ସମସ୍ତ କର୍ମଚାରୀ ଭିତରେ ଗୋଟେ ମିଟିଂ ହେଇକି ଏହା ପରେ ଆମେ ଷ୍ଟେପ୍ ନେଉଛୁ।
ଇଏ ହେଉଛି ବର୍ତ୍ତମାନ ସମୟର ଚିତ୍ର। କିନ୍ତୁ ବାଙ୍କିରେ କେମିତି 5Tକୁ ବୁଝିଛନ୍ତି ସରକାରୀ କର୍ମଚାରୀ, ପଞ୍ଚାୟତ ସମିତି କାର୍ଯ୍ୟାଳୟର ଚିତ୍ର କ'ଣ, ଆସନ୍ତୁ ଏ ପୁରା ରିପୋର୍ଟକୁ ତର୍ଜମା କରିବା। ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ଠିକ୍ ସମୟରେ ଆସୁନାହାନ୍ତି କର୍ମଚାରୀ। ସମୟାନୁବର୍ତ୍ତିତା ଅର୍ଥାତ୍ ଠିକଣା ସମୟରେ ଠିକଣା ସେବାର ଆଭିମୁଖ୍ୟରେ ବଡ଼ ଧରଣର ଅବହେଳା। ବାଙ୍କି ପଞ୍ଚାୟତ ସମିତି କାର୍ଯ୍ୟାଳୟରୁ ଆସିଛି ଅଭାବନୀୟ ଚିତ୍ର। ଅଫିସ ଆୱାର ବା ଅଫିସର କାର୍ଯ୍ୟ ସମୟ ଆରମ୍ଭ ହେବା ପରେ ମଧ୍ୟ ଅଫିସରେ ଚେୟାର ଫାଙ୍କା, ଗେଟ୍ରେ ତାଲା ଝୁଲୁଛି। ଅଫିସର କହିପାରୁନାହାନ୍ତି 5 ଟିର ସଂଜ୍ଞା। ନା ବିଡ଼ିଓ କହିଛନ୍ତି ନା ଅତିରିକ୍ତ ତହସିଲଦାର କହିଛନ୍ତି। ଏଠିରୁ କେତେ ସଚେତନ ଆମ ବାବୁ ଚିନ୍ତା କରାଯାଇପାରେ। ଠିକ୍ ସମୟରେ ଠିକଣା ଭାବେ ଚାଲୁନି ଅଫିସ କାମ, ଯାହା ସବୁଠାରୁ ଚିନ୍ତାଜନକ। କାହିଁକିନା ମୋ ସରକାର ଯୋଜନା ପଛରେ ଗୋଟିଏ ବଡ଼ ଉଦ୍ୟମ ରହିଛି, ଗୋଟିଏ ବଡ଼ ଧରଣର ଆଭିମୁଖ୍ୟ ଓ ଏଜେଣ୍ଡା ରଖାଯାଇଛି ଲୋକଙ୍କୁ ସେବା ଯୋଗାଇବା ପାଇଁ। ସାଧାରଣ ଲୋକେ ହେଉଛନ୍ତି ହନ୍ତସନ୍ତ ଏବଂ ବାଙ୍କି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ବାବୁ ଭୁଲି ଯାଉଛନ୍ତି 5Tର ପୁରା ସଂଜ୍ଞା। ଏହାରି ଭିତରେ ଚତୁର୍ଥ ଶ୍ରେଣୀର କର୍ମଚାରୀ କହିଛନ୍ତି ଯେ ବ୍ଲକ କାର୍ଯ୍ୟାଳୟକୁ ସରକାରୀ କର୍ମଚାରୀମାନେ ସବୁଦିନ ବିଳମ୍ବରେ ଆସନ୍ତି, ଯାହା ବେଶ ଚିନ୍ତାଜନକ।
10:30ରୁ 11ଟା, 11:30 ଭିତରେ ଆସି ପହଞ୍ଚନ୍ତି। ଆଉ ଲୋକ ତ ଆସନ୍ତି 8:30ରୁ ରହନ୍ତି, 9ଟା ଭିତରେ ରହନ୍ତି, 11ଟା ବେଳକୁ ଆସନ୍ତି, 12ଟା ବେଳକୁ ଆସନ୍ତି। ସେମାନେ ଆସନ୍ତି ଯାଆନ୍ତି, 6ଟା ନାହିଁ 7ଟା ନାହିଁ, ଏମିତି ଆସିକି ଯାଆନ୍ତି।